ତମେ ଠିକ କହିଥିଲ, ଗୋଟେ ଛଞ୍ଚଣ ଆଉ ନାଗୁଣୀ ଭିତରେ କେବେ ବି ବନ୍ଧୁତା ହେଇପାରିବନି। ଆମେ ଶତ୍ରୁ ଥିଲେ, ଶତ୍ରୁ ଅଛେ ଆଉ ଶତ୍ରୁ ରହିବ। ଆଉ ଏଇଟା ତମେ ଆଜି ସତରେ ପ୍ରମାଣ ବି କରିଦେଲ।
ମୁଁ ଯାହା ବି କରିଛି ତ ଭଲ ପାଇଁ କରିଛି। ଆଉ ତୁ କିଛି ନ ବୁଝି ସୁଝି ମୋ ଉପରେ ଆକ୍ରମଣ କରୁଛୁ? ଆଁ?
ତମେ ଯାହା ବି କରିଲ, ସେଇଥିରେ ମୋର ସବୁ ପ୍ଲାନ୍ ନଷ୍ଟ ହେଇଗଲା। ଆଉ ମୁଁ ତମ ଉପରେ ରାଗିବିନି ଆଉ କଣ କରିବି?
ତତେ କହିଲି ପରା, ମୁଁ ଯାହା ସବୁ କରିଛି ତ ଭଲ ପାଇଁ କରିଛି।
ଏଇଥରେ ମୋର କଣଟା ଭଲ ହବ କହିଲ?
ଜାଣିବାକୁ ଚାହୁଁଛୁ? ତମେ ସ୍ତ୍ରୀ ଲୋକମାନେ କିଛି ନ ଦେଖିଲେ ନିଜ ଆଖିରେ ବିଶ୍ୱାସ କରନି। ଚାଲ ମୋ ସାଙ୍ଗରେ, ମୁଁ ତତେ ଦେଖେଇବି।
ମା, ରୁଦ୍ରୀ ଭାଉଜ ଏମିତି ଭୁଲ କରିବେ ଏ କଥା ମୁଁ ଜମାରୁ ବି ଭାବି ପାରୁନି।
ଆମେ ସମସ୍ତେ ନିଜ ଆଖିରେ ଦେଖିଲେଟି, ନନ୍ଦିନୀ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଆଉ ରୁଦ୍ରୀ ମଧ୍ୟ ଏ କଥା ମାନିଲା। ସେ ସବୁ ଆଗରୁ ଏ କଥା ଜାଣିଥିଲା। ହେଲେ ଏସବୁ କଥା ଜାଣିଲା ପରେ ବି ନନ୍ଦିନୀକୁ ଏ ଘରେ ରଖିବା କ'ଣ ଠିକ୍ କଥା, ତୁ କହିଲୁ?
ମା, ତମେ ଯାହା କହୁଛ ସେସବୁ କଥା ଠିକ୍ ଯେ, ହେଲେ ସେମିତି କିଛି ବାଧ୍ୟବାଧକତା ଥିବ, ନହେଲେ କିଛି ଗୋଟେ କାରଣ ଥିବ। ତା ଛଡ଼ା ଆଉ ଗୋଟେ କଥା ମା, ଆମ ମଣିଷମାନଙ୍କ ଭିତରେ ଯେମିତି ଭଲ ମଣିଷ ଆଉ ଖରାପ ମଣିଷ ଅଛନ୍ତି, ସାପମାନଙ୍କ ଭିତରେ ବି ସେମିତି ଭଲ ସାପ ଆଉ ଖରାପ ସାପ ଥିବେ। ଆଉ ନନ୍ଦୁ ହେଉଛି ଗୋଟେ ଭଲ ସାପ, ସେଇଥିପାଇଁ ତ ସିଏ ଆମ ଘରର କୌଣସି ଲୋକ କାହାର ବି କିଛି ବି କ୍ଷତି କରିନି ଏଯାଏଁ। ତମେ ଖାଲିଟାରେ ତାକୁ ଦୋଷ ଦଉଛ।
ଶୁଣ, ସେସବୁ କଥା ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି ଯେ ନନ୍ଦିନୀ ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ, ଆଉ ତା ଭିତରେ ବିଷ ଅଛି, ବାସ୍।
ହେଲେ ମା, ସିଏ ଯେ
କାମୁଡ଼ିନି, କିନ୍ତୁ ଯଦି କାହାକୁ ସେ କାମୁଡ଼ି ଦିଏ, ହେ ଭଗବାନ, କିଏ ରହିବ ଲୋ ମା ଏ ଘରେ? ସେ ଯେତେ ଶୀଘ୍ର ଏ ଘରୁ ବାହାରିବ ଆମ ସମସ୍ତଙ୍କ ପାଇଁ ଭଲ।
ମା, ତମେ ବି।
ଚୁପ୍, ଏକଦମ ଚୁପ୍। ଚୁପଚାପ ହେଇ ଏ ରୁମ୍ ଭିତରେ ବସିଥିବୁ, କୁଆଡ଼େ ବି ବାହାରିବୁନି, ଠିକ୍ ଅଛି? ମୁଁ ଯାଉଛି, ତୋ ବାପାଙ୍କୁ ବି ରୁମ୍ରେ ବନ୍ଦ କରିକି ଆସେ। ଥା, କୁଆଡ଼େ ବି ଯିବୁନି।
ମା ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ଏମିତିରେ ଦେଖିବାକୁ ଗଲେ ଭାଉଜଙ୍କ କଥା ବି ଠିକ୍। ମୁଁ ବୁଝିପାରୁନି କୋଉଟା ଠିକ୍ ଆଉ କୋଉଟା ଭୁଲ, ମୁଁ ତ କିଛି ବୁଝିପାରୁନି। ଭାଉଜ, ଭାଉଜ, ତମେ କ'ଣ ହେଇଛି?
କୁହୁ, ମତେ ଆଉ କେହି ଠିକ୍ ଉତ୍ତର ଦେବେନି, ସେଇଥିପାଇଁ ତମଠୁ ବୁଝିବାକୁ ଆସିଛି।
କୋଉ କଥା ଭାଉଜ?
ସେମାନେ ମୋ ନନ୍ଦୁକୁ ନେଇ କୋଉଠି ରଖିଛନ୍ତି?
ଭାଉଜ, ଇଏ ମୁଁ
କୋଉଠି ରଖିଛନ୍ତି ସେମାନେ ମୋ ନନ୍ଦୁକୁ?
ସରି ଭାଉଜ, ତମେ ମୋତେ ସେ ବିଷୟରେ କିଛି ବି ପଚାରନି।
କାହିଁକି କହିବନି ମତେ? ଘର ଲୋକ କ'ଣ ମନା କରିଛନ୍ତି? ସେମାନେ ନନ୍ଦୁକୁ ବିନା ଦୋଷରେ ଦଣ୍ଡ ଦବାକୁ ବସିଛନ୍ତି। ତା ପାଖକୁ ମତେ ନ ଛାଡ଼ି ରୁମରେ ବନ୍ଦ କରିଦେଇଛନ୍ତି। ତମେ ନିଜେ କୁହ, ଆମେ ଦୁହେଁ କ'ଣ ଘରର କେବେ ବି ଅମଙ୍ଗଳ ଚିନ୍ତା କରିଛୁ? ମୁଁ ଏ ଘରର ବୋହୂ, ସମସ୍ତେ ମୋ କଥା ନ ଶୁଣି ଗୋଟେ ବାହାର ଲୋକର କଥା ଶୁଣୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି। ଏଇଟା କ'ଣ ଠିକ୍? ତମେ ଭାବୁଥିବ ନନ୍ଦୁ ଗୋଟେ ଇଚ୍ଛାଧାରୀ ନାଗୁଣୀ। ମୁଁ ସେସବୁ ଜାଣିଲା ପରେ ବି ତାକୁ ସମର୍ଥନ କରୁଛି। କୁହୁ, ବେଳେ ବେଳେ ମଣିଷମାନଙ୍କଠୁ ପ୍ରାଣୀମାନେ ଅଧିକ ବିଶ୍ୱସ୍ତ ହୁଅନ୍ତି। ଆଉ ନନ୍ଦୁ ମୋର ବହୁତ ଆଗରୁ ସାଙ୍ଗ। ମୁଁ ଆଉ ତାକୁ କିଛି ବି ଭାବେ, ସେ ମୋ ଭଉଣୀ ଭଳି। ତମେ ନିଜେ କୁହ କୁହୁ, ଯଦି ନନ୍ଦୁ ତମ ଭଉଣୀ ହେଇଥାନ୍ତା, ତମେ କ'ଣ ତାକୁ ଏମିତି ଛାଡ଼ି ଦେଇଥାନ୍ତ?
You, I love you Sahari Babu, I love you Sahari Babu.
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଓ, ଏ, ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା।
ମୋ ମାକୁ ତ ମୋଠୁ ଛଡ଼େଇ ନିଆଗଲା, ଏବେ ତମେ ସମସ୍ତେ ମିଶି ନନ୍ଦୁକୁ ବି ମୋଠୁ ଛଡ଼େଇ ନଉଛ। କେହି ନାହାନ୍ତି ମୋର ଏଥିରେ।
ତୁମ ସାମ୍ନାରେ ମୁଁ ତମ ସ୍ୱାମୀ ଛିଡ଼ା ହେଇଛି, ମୁଁ ବି କେହି ନୁହଁ। ଯାହା ତୁମର କହିବାର ଥିଲା କହିସାରିଛ।
ରୁହ, ଶୁଣ ମୋ କଥା। ସରି ସରି, ଶୁଣ।
I think ରୁଦ୍ରୀଙ୍କ ପ୍ରତି ମୁଁ ଟିକେ ବେଶୀ କଠୋର ହେଇଗଲି। ମୋର ତାଙ୍କୁ ଏତେ କଡ଼ା କଥା କହିବାର ନଥିଲା, କିନ୍ତୁ ରୁଦ୍ରୀ କାହିଁକି ଏମିତି କହିଲେ? ସେ ଏମିତି କହିଲେ କାହିଁକି ଯେ ନନ୍ଦୁ ଛଡ଼ା ତାଙ୍କର ଏ ଦୁନିଆରେ ଆଉ କେହି ବି ନିଜ ନାହାନ୍ତି?
ଦେଖ, ପ୍ରମାଣ ତ ଆଖି ଆଗରେ। ନନ୍ଦିନୀକି ଧରା ପକେଇଲି ବୋଲି ଆଜି ନାଗେଶ କୋଉ ଅବସ୍ଥାରେ ଅଛି। ରୁଦ୍ରୀ ଆଉ ନାଗେଶ ଭିତରେ ଫାଟ ସୃଷ୍ଟି ହେଇଯାଇଛି।
କିନ୍ତୁ ନାଗେଶ ଆଉ ରୁଦ୍ରୀ କେବେ ବି ଅଲଗା ହେବେନି। ତାଙ୍କ ଭିତରେ ଯେତେ ବି ରାଗରୁଷା ହଉ ପଛେ ସେମାନେ ପରସ୍ପରକୁ ଛାଡ଼ିବେନି। ବୁଝିପାରିଲ ତମେ?
ଛାଡ଼ିବେ, ନିଶ୍ଚୟ ଛାଡ଼ିବେ।
କେମିତି?
ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍? ୱାଓ ବୀର, କ'ଣ ପ୍ଲାନ୍ ବନେଇଛ ତମେ, ମାନିବାକୁ ପଡ଼ିବ। ଏବେ ଏ ଦୁହେଁକୁ ଅଲଗା ହବାକୁ କେହି ବି ଅଟକେଇ ପାରିବେନି। ନାଗେଶ ଏବେ ମୋର
ଆଉ ରୁଦ୍ରୀ ମୋର।
ନନ୍ଦୁ, ତୁ ଏଠୁ ପଳେଇ ଯା, ଯେତେ ଜଲ୍ଦି ପାରୁଛୁ ସେତେ ଜଲ୍ଦି ଏଠୁ ପଳେଇ ଯା।
ରୁଦ୍ରୀ,
ନନ୍ଦୁ, ଏଠୁ ଜଲ୍ଦି ଯା, ମୋ କଥା ମାନ। ଦେଖ, ମୁଁ ଏଠି ନିଆଁ ଲଗେଇ ଦେଇଛି, ସମସ୍ତେ ଭାବିବେ ନାଗୁଣୀ ଏ ନିଆଁରେ ପୋଡ଼ି ମରିଗଲା। ତୁ ଯା, ଏଠୁ ଜଲ୍ଦି ପଳା। ନନ୍ଦୁ, ମୁଁ କହିଲି ନା, ତୁ ଏଠୁ ଯା। ମୁଁ ତତେ ଆଉ ମୋ ନିଜ ସାଥିରେ ରଖିପାରିବିନି ଏଇଠି, ଯା ଏଠୁ।
ନିଆଁ, ନିଆଁ, ଇଏ ନିଆଁ ଲାଗିଲା କେମିତି?
ଆଇ ରୁଦ୍ରୀ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ମୁଁ ତୋ ପାଖରେ ସାରା ଜୀବନ ସାପ ହେଇ ରହିବି, ଆଉ ଯେମିତି ଆଗରୁ ଥିଲି ସେମିତି, ଆଉ କେବେ ବି ନାଗୁଣୀ ରୂପ ଧରିବିନି।
ମୁଁ କହିଲି ନା ତତେ, ଯା ଏଠୁ। ନନ୍ଦୁ, ତୁ ମୋ ପାଇଁ ମୋ ଜୀବନଠୁ ବି ବଡ଼, କିନ୍ତୁ ମୁଁ କ'ଣ କରିବି? ତୋ ରୁଦ୍ରୀ ଅସହାୟ। ମୁଁ ଚାହୁଁଛି ମୋ ନନ୍ଦୁ ସବୁବେଳେ ସବୁବେଳେ ବଞ୍ଚି ରହୁ, ଯୋଉଠି ରହୁ ଭଲରେ ରହୁ। ଆଉ ତୁ ଯଦି ଏଠି ମୋ ପାଖେ ରହିବୁ, ଏମାନେ ତତେ ମାରିଦେବେ ରେ। ତୁ ଚାଲିଯା, ଯା ଏଠୁ। ମୁଁ ହିଁ ତତେ ଏ ଘରକୁ ଆଣିଥିଲି, ଆଉ ମୁଁ ହିଁ କହୁଛି ତୁ ଏଠୁ ଚାଲିଯା, କାରଣ ମୁଁ ତତେ ଏଠି ରକ୍ଷା କରିପାରିବିନି। ମୁଁ ତତେ ହାତ ଯୋଡୁଛି ନନ୍ଦୁ, ତୁ ଏଠୁ ଚାଲିଯା। ତୋର ଯଦି କିଛି ହେଇଯାଏ, ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ନୁହେଁ। ମାକୁ ତ ମୁଁ ହରେଇ ସାରିଛି, ମୋ ଭଉଣୀକୁ ହରେଇବାକୁ ଚାହୁଁନି। ତୁ ଯା ଏଠୁ, ପଳା,
ନିଆଁ, ନିଆଁ କେମିତି ଲାଗିଲା? ଆରେ କବାଟ ଭିତରୁ କିଏ ବନ୍ଦ କଲା? କିଏ ଅଛ ଭିତରେ? ଭିତରେ କିଏ ଅଛ? ଆରେ କବାଟ ଖୋଲ, ଭିତରେ କିଏ ଅଛ? ଭିତରେ କିଏ ଅଛ?
ଚାଲ।
ତୁ ଏସବୁ ଜମା ଭଲ କଲୁନି। ନନ୍ଦୁକୁ ଛାଡୁ ଜମା ଠିକ କଲୁନି।
ନିଆଁ ଲାଗିଯାଇଛି।
କ'ଣ ହେଲା ନାଗେଶ?
ନିଆଁ ଲାଗିଛି ମା।
ନିଆଁ କେମିତି ଲାଗିଲା? ଆରେ ନାଗେଶ, ଭିତରେ କିଏ ଅଛି?
ଖୋଲ କବାଟ।
ଏ ନିଆଁ କେମିତି ଲାଗିଲା? ତା ଛଡ଼ା ଭିତରକୁ କିଏ ଯିବ ନିଆଁ ଲିଭେଇବା ପାଇଁ?
ଏ କବାଟ ଖୋଲିଲେ ସିନା ଜାଣିବି। ଖୋଲ।
ଆରେ ଖୋଲୁନୁ।
ହଉନି ମାମୁଁ।
ଆରେ ଖୋଲିବ କ'ଣ, ଭାଙ୍ଗିଦେ ନହେଲେ। ଜୋରେ ଜୋରେ।
ହେ ଭୋଳାନାଥ, ଯେତେବେଳେ ମୋ ପାଖରେ କେହି ନଥିଲେ ସେତେବେଳେ ମୋ ପାଖରେ ରୁଦ୍ରୀ ହିଁ ଥିଲା। ପ୍ରଥମେ ସିଏ ମୋର ସାଙ୍ଗ ଥିଲା, ତାପରେ ଭଉଣୀ ହେଲା। ମତେ ଏବେ ତାଠୁ ଅଲଗା କରିଦେଲ ପ୍ରଭୁ। କାହିଁକି ଏମିତି କଲ ପ୍ରଭୁ? କାହିଁକି ଏମିତି କରିଲ? ତୁମେ କିଛି ବି ଭଲ କଲନି, କିଛି ବି ଭଲ କଲନି। କିଏ ସେଇଠି?
ପଳେଇ ଯାଉଛୁ କୁଆଡ଼େ?
ତମେ ତାହେଲେ ଗୋଟେ ଇଚ୍ଛାଧାରୀ ଛଞ୍ଚାଣ।
ହଁ, ମୁଁ ଗୋଟେ ଇଚ୍ଛାଧାରୀ ଛଞ୍ଚାଣ, ଆଉ ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ମୋର ସବୁଠୁ ବଡ଼ ଶତ୍ରୁ। ପଳେଇ ଯାଉଛୁ କୁଆଡ଼େ? ମୋ କବଳରୁ ଖସିଯିବାକୁ ଜମା ଚେଷ୍ଟା କରନା। ତୁ ହେଲୁ ସେଇ ଗୋଟିଏ ଯାହା ଭିତରେ ରୁଦ୍ରୀର ଜୀବନ ଅଟକି ରହିଛି।
ଛାଡ଼, ଛାଡ଼ ମତେ, ଛାଡ଼।
ଆଉ ଥରେ ବି ଏମିତି ଚେଷ୍ଟା କରିବୁନି। ଏତେବେଳେ ଯାଏ ତୋତେ ବଞ୍ଚେଇକି ରଖିଛି, ସେଇଟା ତୋ ପାଇଁ ବଡ଼ କଥା।